ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ବିରାଟ ବାହିନୀର କମାଣ୍ଡର ସାଜିବେ ଶାସ୍ତ୍ରୀ। ପୁଣି ଭାରତର କୋଚ୍ ଦାୟିତ୍ୱ ନେଲା ବିସିସିଆଇ। କୋହଲିଙ୍କ ପସନ୍ଦର କୋଚ୍ ବାଛିଲେ କପିଲ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କିଏ ହେବେ ଟିମ୍ ଇଣ୍ଡିଆର ନୂଆ କୋଚ୍? ବିଶ୍ୱକପ୍ରେ ଭାରତର ପରାଜୟ ପରେ ଏ ନେଇ ଚାଲିଥିଲା ଜୋରଦାର ଚର୍ଚ୍ଚା ଆଲୋଚନା। ତେବେ ଆଜି ସବୁ ଚର୍ଚ୍ଚା ଆଲୋଚନାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଭାରତୀୟ କ୍ରିକେଟ ଦଳ ପାଇଁ ନୂଆ କୋଚ୍ ବାଛିଛି ବିସିସିଆଇ। ପୁଣି ଥରେ ରବି ଶାସ୍ତ୍ରୀଙ୍କ କାନ୍ଧରେ ଟିମ୍ ଇଣ୍ଡିଆର କୋଚ୍ ଭାର ଦାୟିତ୍ୱ ହସ୍ତାନ୍ତର କରିଛି ବିସିସିଆଇ। 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତର ପରାଜୟ ପରେ ଶାସ୍ତ୍ରୀଙ୍କୁ ଅନେକ ସମାଲୋଚନା ହେବା ପାଇଁ ପଡ଼ିଥିଲା। ଏହାପରେ ପୁଣି ଶାସ୍ତ୍ରୀଙ୍କ ଉପରେ ଭରସା କରିଛି ବିସିସିଆଇ। ତେବେ କପିଲ ଦେବଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ମୁମ୍ବାଇରେ କୋଚ୍ ବାଛିବାକୁ ବୈଠକ କରିଥିଲେ। ମୁଖ୍ୟ କୋଚ୍ ପାଇଁ ଆବେଦନ ପଡ଼ିଥିବା 2000ରୁ ଅଧିକ ଆବେଦନ ପତ୍ରରୁ ବିସିସିଆଇ ମୁଖ୍ୟ କୋଚ୍ ପାଇଁ ଛଅ ଜଣଙ୍କ ନାମକୁ ସର୍ଟ ଲିଷ୍ଟ କରିଥିଲା।